ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ରହିବେ। ଦେଖନ୍ତୁ, ଏବେ ମୋ ବଡ଼ ଭାଇ ପାପୁନ, ସେ ଏବେ ତରକାରୀ ରାନ୍ଧୁଛନ୍ତି, ଅଣ୍ଡା ତରକାରୀ। ଚାଲ, କେମିତିକା ରାନ୍ଧୁଛନ୍ତି ଦେଖିବା ବେଳେ। ଭାଇ, କ'ଣ ରାନ୍ଧୁଛ ତମେ?
ଅଣ୍ଡା ତରକାରୀ।
ଆମକୁ ଟିକେ ଶିଖଉନ ତମେ।
ସେଟା ଶିଖିବାର କ'ଣ ଅଛି? ଅଦା, ରସୁଣ, ପିଆଜ, ଲଙ୍କା ତେଲରେ ପକେଇ।
ଏଇଟା କ'ଣ ପକେଇଛ ଆଗେ?
ଲଙ୍କା ଆଉ ପିଆଜ।
ଏଇଟା କ'ଣ ଟମାଟୋ ଅଛି?
ହୁଁ।
ଚାଲନ୍ତୁ ଦେଖିବା ଭାଇ କେମିତିକା ତରକାରୀ ରାନ୍ଧୁଛନ୍ତି, ଅଣ୍ଡା କାରି।
ଏବେ ଟିକେ ପିଆଜ ହେଇ ଆସିଲାନି, ଏବେ ଆମେ ଅଦା ରସୁଣ ପେଷ୍ଟ ଛାଡ଼ିବା।
ଭାଇ ଅଣ୍ଡା ଭାଜିକିନା ରଖିଛନ୍ତି, ଇଚ୍ଛା ହେଉଛି ଖାଇଯିବା ପାଇଁ। ଭଲ ହେଇଛି ଅଣ୍ଡା ଭାଜିବା। ଏଇଟା କ'ଣ ପକେଇବ ଭାଇ?
ଏଇଟା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଏଇଟା ଆମର ଛେଚିକିରି ରଖିଥିଲୁ, ଏବେ ପକେଇଦେଲୁ ଆଉ।
ବର୍ତ୍ତମାନ ସକାଳୁ ଭୋର 5ଟା ହେଇଗଲା, ତ ଆମେ ଯିବୁ ଡ୍ୟୁଟି 8ଟା ବେଳେ। ତ ଏବେ ରାନ୍ଧି ରୁନ୍ଧାକି ଟିକେ ରେଡ଼ି କରିଦେଇକି ଆମେ ଯିବୁ, ଖାଇ ଖୁଆଇକିନା ଯିବୁ ଆମେ।
ଆମେ ତ ବାହାରେ ରହୁଛୁ, ଆମକୁ ତ କେହି କରିଦେବା ପାଇଁ ସେମିତି କେହି ନାହାନ୍ତି ଏଠି। ନିଜକୁ କରିବାକୁ ପଡ଼ୁଛି, ଖାଇବାକୁ ପଡ଼ୁଛି, ଆଉ ବହୁତ କଷ୍ଟ ହେଉଛି ଆଉ।
ସେଇଟା ତ ଭାଇ ସତ।
ତ ଆପଣମାନେ ଟିକେ ସପୋର୍ଟ କରନ୍ତୁ।
କ'ଣ ଖୋଜୁଛନ୍ତି ଆପଣ? ଏଇ ତ ଟମାଟୋ ବର୍ତ୍ତମାନ ଢାଳିଦେଲେ। ବାহ! ପ୍ରଥମେ କ'ଣ ତେଲ, ତାପରେ
ଲଙ୍କା, ପିଆଜ, ଅଦା ରସୁଣ, ଟମାଟୋ।
କ'ଣ ଲୁଣ ଦେବ ନା କ'ଣ?
ଲୁଣ ଦେବା, ଲୁଣ ନାହିଁ ଦେବାରେ ଭଲ ପଡ଼ିବ। ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା।
ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଏବେ ୟାକୁ ଟିକେ ଖଡ଼ ଖଡ଼ କରିଦେବା।
ଖଡ଼ ଖଡ଼ କ'ଣ ହବ?
ଟିକେ ଖଡ଼ ଖଡ଼ ଏମିତି ହଲେଇ ଖଡ଼ ଖଡ଼ କରିଦେବା।
ଖଡ଼ ଖଡ଼ କ'ଣ ମାନେ ନାଡ଼ି ଦେବା?
ଦେଲେ ତାର ଯେଉଁ ଲୁଣ ଆଉ ମିର୍ଚି ସବୁ ମିକ୍ସିଂ ହେଇଯିବ ଭଲ ଭାବରେ।
ଭାଇ, ମୁଁ ହିନ୍ଦୀ ବୁଝିପାରେନି ଭାଇ। ମିର୍ଚି ମାନେ କ'ଣ ମୁଁ ଜାଣିନି ଭାଇ।
ଲଙ୍କା, ଲଙ୍କା।
ଓ, ଲଙ୍କା।
କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ।
ଆଚ୍ଛା।
ଏବେ ହଳଦୀ ଗୁଣ୍ଡ ପଡ଼ିନି ତ, ଏବେ ପଡ଼ିବ ହଳଦୀ ଗୁଣ୍ଡ।
ଏଇଟା କ'ଣ ହଳଦୀ ଗୁଣ୍ଡ ପକେଇବ ନା?
ଏବେ ହଳଦୀ ଗୁଣ୍ଡ ଦିଆଯିବ।
ବାସ୍, ୱାହ, ଖାଇବା ଗୋଟେ ଆଜି ହବ ଆଉ।
ଯେଉଁମାନେ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆମର ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ।
ମୋ ବଡ଼ ଭାଇ ପାପୁନ। ଆଉ କ'ଣ କରୁଛନ୍ତି? କ'ଣ ପକେଇବେ ଆଉ?
ମିର୍ଚି ପାଉଡ଼ର।
ମିର୍ଚି, ଫେର ସେ ମିର୍ଚି ପାଉଡ଼ର କହିଲ ତମେ। ମୁଁ ପୁରା ମିର୍ଚି ପାଉଡ଼ର ବୁଝିପାରେନି, କେବଳ ଲଙ୍କା।
ଗୁଣ୍ଡ, ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ।
କମ୍ ମାତ୍ରାରେ ଲଙ୍କା ଗୁଣ୍ଡ ଦେଇଦେବା।
ତମେ ତ ବେଶୀ ମାତ୍ରା ଦେଲନି, ଲୋକ ଖାଇକିନା କ'ଣ ଖାଇପାରିବେ? ତରକାରୀ ଖାଇପାରିବେ କ'ଣ?
ବାহ, ବଢ଼ିଆ ହେଇଛି। ଆମର ଭାତ ରାନ୍ଧା ହେଇଯାଇଛି ଭାତ। ତାପରେ ଏ ଭାଇ ପାଣି ଢାଳିଲେ, ଭାଇ ପାଣି ଢାଳିଲେ, ଦେଖନ୍ତୁ ଭାଇ ପାଣି ଢାଳିଲେ।
ଏବେ ଟିକେ ତାକୁ ବଏଲ୍ ହେବା ପାଇଁ ଛାଡ଼ିଦେବା, ପାଣି ଦେଇକିରି ବଏଲ୍ ହେବା ପାଇଁ ଛାଡ଼ିଦେବା ତାକୁ। ହେଲେ ଭଲ ଭାବରେ ସେଇଟା ମିକ୍ସିଂ ହେଇକିରି ବଏଲ୍ ହେଇଯିବ।
ଦେଖିପାରୁଥିବେ ମସଲାଟା କେମିତିକା ପାଗିକିନା ଆସିଲା। ବାহ, ବଢ଼ିଆ ହେଇଛି। ଭାଇ, ଅଣ୍ଡା ଢାଳିବା ନା?
ନା, ଭାଇ ଢାଳିବା।
ଭାଇ, କୁଆଡ଼େ ପଳେଇ ଯାଉଛ ତମେ?
ଆଳୁ କାଟେଇନି।
ନା।
ଆଳୁ ଦେଖନ୍ତୁ।
କାଟ ଯା। ମୁଁ ଟିକେ ନାଡ଼ି ଦିଏ ତରକାରୀଟା। ପ୍ଲିଜ୍ ସାଙ୍ଗମାନେ, ମୋର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ଆଗକୁ ବଢ଼ିବା ପାଇଁ କାହାରି ନା କାହାରି ଗୋଟେ ସାଥ ଦରକାର, ତ ମୋତେ ଟିକେ ହେଲ୍ପ କରିବେ ଟିକେ। ମୁଁ ଟିକେ ନାଡ଼ି ଦେଉଛି ତରକାରୀଟା। ମୁଁ ଜାଣିନି ରାନ୍ଧିବା ପାଇଁ, କିନ୍ତୁ ଟିକେ ଚେଷ୍ଟା କରୁଛି ଶିଖିବା ପାଇଁ ଭାଇ ପାଖରୁ। ପାଣି ଢାଳିବି ନା କ'ଣ?
ନା, କମେଇଦେ।
ଅଣ୍ଡା ଢାଳି ଦେବି।
ଆଳୁଟା
ଓ, ମସଲାଟା ଭଲ କିନା ପାଗିକି ଆସିଲା। ଏଇ ମସଲାକୁ ଭାତ ଦେଇକି ଖାଇବାକୁ ବହୁତ ମଜା ଲାଗେ ଭାଇ। ଜଲ୍ଦି ଜଲ୍ଦି ଜଲ୍ଦି। ମୁଁ ଜାଣିନି, ଯେମିତି ସେମିତି ନାଡ଼ି ଦେଉଛି। ବାସ୍, ଆସ ଆସ ଆସ। ଏ ବର୍ତ୍ତମାନ ଆଳୁ ଢାଳାଗଲା। ଆଳୁ ଢାଳି ଦିଆଗଲା। ତାପରେ କ'ଣ ପାଣି ଢାଳିବେ ନା କ'ଣ ଭାଇ?
ଆଳୁକୁ ଟିକେ କଷିବା ମସଲା ସହିତ।
ଆଳୁ କଷା ଏଇଟା କ'ଣ? ଏଇଟା ତ ଆଳୁ କଷା ହେଇଗଲା। ବାଲେଶ୍ୱରର ଆଳୁଦମ କେମିତିକା ଲାଗେ, ଖାଇଛନ୍ତି ନା ଭାଇ? ଭଲ ଲାଗେ।
ଫେମସ୍ ଫେମସ୍ ଖାଦ୍ୟ ମୁଢ଼ି ଆଳୁଦମ। ସକାଳେ ସକାଳେ ମୁଢ଼ି ଆଳୁଦମ, ଚପ୍, ବରା, ପିଆଜି। ଏପଟେ ଏସବୁ କାହିଁ?
ଏପଟେ ଏସବୁ ଖାଉନାହାନ୍ତି ଆଉ। ବସି ମାଡ଼ି ଦେବି।
ବେଶୀ ନାହିଁ, କଡ଼ା କଡ଼ା।
ହେଇଗଲା। ଏବେ ଆମେ ପାଣି ଢାଳିବା। ବାସ୍, ହେଇଗଲା।
ବାহ, ଅଣ୍ଡାଟା ଭାଜି ଭଲ ହେଇଛି। ତ ସାଙ୍ଗମାନେ ଦେଖୁଥିବେ, ଫାଇନାଲି ଆମର ଅଣ୍ଡା ଝୋଳ ବର୍ତ୍ତମାନ ହେବାକୁ ଯାଉଛି। ଏବେ ପାଣି ଢାଳି ଦିଆଗଲା। ତାପରେ କ'ଣ ଢାଳିବା ଭାଇ?
ଅଣ୍ଡା।
ଅଣ୍ଡା। ଏମିତିଆ କୁନ୍ଥି କାହିଁ କହୁଛନ୍ତି? କ'ଣ ହେଇଛି ତମର?
ଅଣ୍ଡା ଦିଆଯିବ ଏବେ। ପାଣି ଦିଆଗଲା, ଟିକେ ପାଣି ଫୁଟୁ, ତାପରେ ଅଣ୍ଡା ଦିଆଯିବ।
ଭଲରେ କୁହ ସେମିତିକା।
ଏଇଥିପାଇଁ ଏତେ ପାଣି ଦିଆଯାଉଛି କାହିଁକିନା ଏଠି 7-8 ଜଣ ଖାଇବା ପାଇଁ, ସେଥିପାଇଁ ଅଧିକ ପାଣି ନଦେଲେ ଅସୁବିଧା, କାହାକୁ ବି ମିଳିବନି।
ଢାଳେ ଢାଳେ। ବାସ୍।
ତ ଏବେ ତାକୁ ଟିକେ ଘୋଡ଼େଇ ଦେବା।
ୟା ପରେ ଆମେ ଅଣ୍ଡା ଢାଳିବା ଭାଇ। ସାଙ୍ଗମାନେ, ବର୍ତ୍ତମାନ ଆମେ ୟା ପରେ 5-10 ମିନିଟ୍ ପରେ ଅଣ୍ଡା ଢାଳିବା। ଢାଳି ସାରିଲା ପରେ ତାକୁ ତରକାରୀଟା ଟିକେ ଫୁଟିକିନା ଆସିବ। ବାସ୍, ତରକାରୀ ହେଇଗଲା। ଯେଉଁ ସାଙ୍ଗମାନେ ମୋର ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍ କରିବେ। ମୁଁ ହୃଦୟରୁ କହୁଛି, ଆପଣମାନେ ସମସ୍ତେ ଭଲରେ ରହିବେ। ଜୟ ଜଗନ୍ନାଥ।